ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ? କାରଣ ଶ୍ରୀମନ୍ଦିର ଯେଉଁଠିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି, ଆଜି ଯେହେତୁ ଗୋଟେ ସ୍ୱତନ୍ତ୍ର ଦିନ, ଆଜି ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ କିଏ ଦାୟୀ? ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା ଯେ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି ଭକ୍ତ, ହଜାର ହଜାର ଭକ୍ତ। ଯେତେବେଳେ ଏଇ ମୁଣ୍ଡଫଟା ଖରା, 40 ଡିଗ୍ରୀ ଖରାରେ ଠିଆ ହୋଇଛନ୍ତି ଦୀର୍ଘ ଘଣ୍ଟା ଧରିକି, ସେତେବେଳେ ସେମାନେ ବି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଆଉ କେତେ ଅପେକ୍ଷା କରିବୁ? ଶେଷକୁ ସେମାନେ ଧସେଇ ପଶିଛନ୍ତି, ଯାହାଫଳରେ ପରିସ୍ଥିତି ଅଣାୟତ୍ତ ହୋଇଛି। ଅନେକ ମହିଳା ପୁରୁଷ ଯେଉଁମାନେ କି ଦଳି ଚକଟି ହୋଇଛନ୍ତି। ଇଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଖରାରେ କାହିଁକି ଠିଆ ହେବାକୁ ପଡ଼ିଥିଲା? ଏ ବାବଦରେ ମଧ୍ୟ ଆଲୋଚନା କରିବା। ଏକାଧିକ ପ୍ରସଙ୍ଗ ରହୁଛି ଏ ବାବଦରେ। ସିଂହଦ୍ୱାର ସମ୍ମୁଖରେ ଦଳାଚକଟା ପରିସ୍ଥିତି, ଦୋଳ ପୂର୍ଣ୍ଣିମାରେ ସୁରକ୍ଷା ବ୍ୟବସ୍ଥା ତ୍ରୁଟି। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତେଣୁ ସ୍ୱତନ୍ତ୍ର ଅଭିଷେକ, ମହାପ୍ରଭୁଙ୍କର ଅନେକ ଦୋଳଗୋବିନ୍ଦ ବେଶ କଥା କୁହନ୍ତୁ, ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଆଉ ଏଭଳି ଗୋଟିଏ ଦିନରେ, ଗୁରୁତ୍ୱପୂର୍ଣ୍ଣ ଦିନରେ ସୁରକ୍ଷା ବ୍ୟବସ୍ଥାରେ ଏତେ ତ୍ରୁଟି କେମିତି ଆସିଲା ଏବଂ ବିଭିନ୍ନ ଯେଉଁ ବ୍ୟବସ୍ଥା ରହିଛି ଭକ୍ତଙ୍କ ଦର୍ଶନ ପ୍ରକ୍ରିୟାରେ ଏତେ ଅବ୍ୟବସ୍ଥା ଢଙ୍ଗ କେମିତି ଆସିଲା, ୟାକୁ ନେଇକି ଆମେ ଚର୍ଚ୍ଚା କରିବା। କାରଣ ସିଂହଦ୍ୱାର ନିକଟରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ଭକ୍ତ। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ଭିତରକୁ କେମିତି ଭକ୍ତମାନେ ଧସେଇ ପଶିଛନ୍ତି ଆଉ ଦଳା ଚକଟା ପରିସ୍ଥିତି। କିଛି ମହିଳା ମଧ୍ୟ ରହିଛନ୍ତି ଯାହାଙ୍କ ଉପରେ ଚଢ଼ିକି ଭକ୍ତମାନେ ଚାଲି ଯାଇଛନ୍ତି। 3 ଘଣ୍ଟା ବିଳମ୍ବରେ ଏସବୁ ପ୍ରକ୍ରିୟା, ଯାହା ସୂଚନା ରହୁଛି, 3 ଘଣ୍ଟାରୁ ଅଧିକ ବିଳମ୍ବରେ ଠାକୁରଙ୍କ ନୀତିକାନ୍ତି। ଆପଣ ଚିନ୍ତା କରନ୍ତୁ, ଆଜି ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ଦିନ ଆଉ ଏଇ ଦିନରେ ଯେତେବେଳେ 3 ଘଣ୍ଟା ବିଳମ୍ବରେ ନୀତିକାନ୍ତି ହେବ, ଏଥିପାଇଁ ଦାୟୀ କିଏ ରହୁଛନ୍ତି? ଶ୍ରୀମନ୍ଦିରରେ ଯଦି ଦେଖିବା, ଆଜି ଦୋଳ ପୂର୍ଣ୍ଣିମାରେ 3 ଘଣ୍ଟାରୁ ଅଧିକ ବିଳମ୍ବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଧସେଇ ପଶିଛନ୍ତି। କାରଣ ମୁଣ୍ଡଫଟା ଖରା ଆଉ ଖରାରେ କେତେ ଘଣ୍ଟା ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରିବେ? ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଆଉ ସେମାନେ ଧସେଇ ପଶିଛନ୍ତି। ଦଳାଚକଟା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗୋଟିଏ ପଟେ ସୁନାବେଶ, କିନ୍ତୁ 3 ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଛି। କ'ଣ କାରଣ ରହିଛି, କାହିଁକି 3 ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଛି? ଏପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଖରାରେ ବଡ଼ଦାଣ୍ଡର 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆପଣ ଭିଜୁଆଲ ବି ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ସାମ୍ନାକୁ ଆସିଥିଲା। ଦର୍ଶନ ବିଳମ୍ବ ହେବାରୁ ପତିତପାବନ ନିକଟରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଭକ୍ତମାନେ ଧସେଇ ମଧ୍ୟ ପଶିଛନ୍ତି ଏବଂ ଦଳା ଚକଟା ପରିସ୍ଥିତି ଘଟଣାସ୍ଥଳରେ ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ଭକ୍ତ ଧସେଇ ପଶିଥିଲା ବେଳେ ଅନେକ ଭକ୍ତ ତଳେ ପଡ଼ିଛନ୍ତି ଏବଂ 2 ଜଣ ସୁରକ୍ଷାକର୍ମୀ ଯିଏକି ଏତେ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଶତାଧିକ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଭିତରେ ପ୍ରବେଶ କରିବା ପରେ ପୋଲିସ ପକ୍ଷରୁ ପୁଣି ଥରେ ବ୍ୟାରିକେଡ୍କୁ ବନ୍ଦ କରାଯାଇଛି। ପ୍ରବଳ ଖରା, ଭକ୍ତଙ୍କ ଭିଡ଼ ଏବଂ ଏପଟେ ନୀତିକାନ୍ତିରେ ବିଳମ୍ବ, ଇଏ ତିନୋଟି ପ୍ରକ୍ରିୟା ପାଇଁ କିଏ ଦାୟୀ, ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପ୍ରଥମେ କିଛି ପ୍ରତିକ୍ରିୟା ଶୁଣିନେବା।
ଆମେ ଏତେ ଲୋକ ସମ୍ଭବପର କରିପାରିଲୁନି ଯେ ଲୋକ ଟାଟା ଉପରେ ପଡ଼ିଗଲେ, ବାରକେଟ ସହ ଆମ ଉପରେ ପଡ଼ିଲେ। ଆମ ଜୀବନ ବିକଳ ତାକୁ ବଞ୍ଚାଇବା ପାଇଁ ଆମେ ବି ମରିଥାନ୍ତୁ ଆଜ୍ଞା। ସେଥିଯୋଗୁଁ ମହାପ୍ରଭୁଙ୍କୁ ଏମିତି ଇଏ କରନ୍ତୁ, ଶାନ୍ତି ଶୃଙ୍ଖଳାର କାର୍ଯ୍ୟ କେମିତି ହଉ, ଏତିକି କହିକି ମୁଁ ଆଜ୍ଞା ସମର୍ଥନ କରୁଛି। କିଛି କାହାର ଖଣ୍ଡିଆ ଖାବରା ହେଇନି, ଲୋକଙ୍କର ହାତ ଗୋଡ଼ ଟିକେ ମାଡ଼ ହୋଇଛି। ମୁଁ 5-7 ଜଣଙ୍କୁ ଉଦ୍ଧାର କରିଛି ଆଜ୍ଞା, ଉଦ୍ଧାର କରିକି ବାହାରକୁ କାଢ଼ିଛି।
ଏତିକି ଦରକାର ଆଜ୍ଞା, କିଛି ଦରକାର ନାହିଁ, 50 ଖଣ୍ଡେ ପୋଲିସ ଦରକାର, 50-60 ଖଣ୍ଡେ ପୋଲିସ ଦରକାର। ଦ୍ୱିତୀୟରେ ଯେତିକି ଆଜ୍ଞା ଯେତିକି ସମ୍ଭାଳୁଛନ୍ତି ଆମକୁ ପେଲିକିରି ଲୋକ ଆମ ଏଟା ପୁରା ଖଣ୍ଡା ଖଣ୍ଡି ଖଣ୍ଡିଆ ଫଣ୍ଡିଆ କରିଛନ୍ତି। ଆଉ ପୁରା ଜବରଦସ୍ତି ଆଜ୍ଞା, ପବ୍ଲିକ ପୁରା ଜବରଦସ୍ତି ପଶିଛନ୍ତି।
ଇଏ ପ୍ରସଙ୍ଗରେ ଆମେ ଟିକେ ଚର୍ଚ୍ଚା ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀରାମ ଦାସ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଚର୍ଚ୍ଚା ଆରମ୍ଭ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ଗୋଟେ ଅଭାବନୀୟ ପରିସ୍ଥିତି। ଆପଣ ଦେଖନ୍ତୁ, ଆଜି ଭଳି ଦିନରେ ଆଟଲିଷ୍ଟ ଶ୍ରୀମନ୍ଦିରରେ ବ୍ୟବସ୍ଥିତ ଢଙ୍ଗ ହେବା କଥା, କାରଣ ସମସ୍ତେ ଜାଣିଛନ୍ତି ଆଜି ଭଳି ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସୁନାବେଶ ରହିଛି ଆଉ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ। ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା କଥା। 2 ଜଣ ସୁରକ୍ଷାକର୍ମୀ ଆଉ ଏତେ ବଡ଼ ଭିଡ଼ କଣ୍ଟ୍ରୋଲ କେମିତି କରିବେ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ବିଳମ୍ବିତ ନୀତିକାନ୍ତି, ଯାହା 3 ଘଣ୍ଟା ବିଳମ୍ବ ହୋଇଛି ନୀତିକାନ୍ତି, ଇଏ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
ଏଭଳି ଏକ ପରିସ୍ଥିତି ଉପୁଜିବାର କାରଣ ବିଶୃଙ୍ଖଳା। ମନ୍ଦିରରେ ଯଦି ନୀତିକାନ୍ତିରେ ବିଶୃଙ୍ଖଳା ହେଲା, କୌଣସି ସେବାୟତ ବା ପାଳିଆ ଯଦି ଠିକ୍ ସମୟରେ ତା କାର୍ଯ୍ୟ ନ କଲା, ସେଠୁ ଧୂଳିଆ ଜନ୍ଦା ଗପ ଆରମ୍ଭ ହୋଇଯିବ। କାଳି ଗାଈ କାହିଁ ଦୁଧ ଦେଲାନି, କ୍ଷୀର ଦେଲାନି, ନା ଧୂଳିଆ ଜନ୍ଦା କାମୁଡ଼ିଲା। ଏଇ କଥା ଯଦି ତୁମେ ମୁଖ୍ୟ ସେବକକୁ ପଚାରିବ, ଆଡ଼ମିନିଷ୍ଟ୍ରେସନକୁ ପଚାରିବ, ତାହେଲେ ସେ ତା ଦୋଷ ତା ଦୋଷ ଦିଅନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ଦୋଷ ଦେବା ପରମ୍ପରାକୁ ଭଙ୍ଗାଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜାଙ୍କ ସମୟରେ ଯଦି କୌଣସି ସେବାୟତ ବିଳମ୍ବ କରୁଥିଲା ବା ଠିକ୍ ସମୟରେ ସେବା କରୁନଥିଲା, ତାକୁ ଘୋଡ଼ା ସେବା ଦିଆଯାଉଥିଲା। ଏଇଟା ଅଛି ଇତିହାସରେ। ଘୋଡ଼ା ସେବା ଅର୍ଥ ରାଜା ନେଇକି ଘୋଡ଼ା ତା ଦୁଆର ମୁହଁରେ ରାଜାଙ୍କ ଲୋକମାନେ ବାନ୍ଧି ଦେଉଥିଲେ, ସେ ଘୋଡ଼ାକୁ ଖାଇବାକୁ ଦେବ, ତାକୁ ସେବା କରିବ, ଇଏ ଦଣ୍ଡ ଥିଲା। ଏବେ ଦଣ୍ଡ ଆଦୌ ନାହିଁ। ଏବେ ଶ୍ରୀମନ୍ଦିରରେ ସେବକ ପାଳିଆ ଯେଉଁମାନେ ଅଛନ୍ତି, ଯଦି ସେମାନେ କିଛି ଭୁଲ କଲେ, ବିଳମ୍ବ କଲେ, ତାଙ୍କ ମନମାନି କଲେ, ତାପରେ କୌଣସି ଦଣ୍ଡବିଧାନ ନାହିଁ। ଦଣ୍ଡବିଧାନ ନଥିବାରୁ ଏଭଳିଆ ବ୍ୟବସ୍ଥା ହେଉଛି। ତେଣୁ ଭାରତବର୍ଷରେ ଯେତେ ହିନ୍ଦୁ ମନ୍ଦିର ଅଛି, ବୋଧେ ସବୁଠୁ ବେଶୀ ବିଳମ୍ବର ଯଦି ରେକର୍ଡ଼ ଖୋଜାଯାଏ, ଅବ୍ୟବସ୍ଥା ରେକର୍ଡ଼ ହେଉଛି କେବଳ ଶ୍ରୀମନ୍ଦିରରେ।
ସବୁଠୁ ବେଶୀ ଅବ୍ୟବସ୍ଥା ଆମେ ଶ୍ରୀମନ୍ଦିର କଥା କହିପାରିବା। ଆଜ୍ଞା,
କେବଳ ଦଳା ଚକଟାରେ ମରିବା, ଯେମିତି ନାଗାର୍ଜୁନ ବେଶରେ, ରଥଯାତ୍ରାରେ, ବିଭିନ୍ନ ସମୟରେ ନୀତିକାନ୍ତି ବିଳମ୍ବରୁ ଦଳା ଚଟକା ହେଲା, ଦଳା ଚକଟା ହେଲା।
ହଁ,
ଆମେ ଦେଖିବା ଯେ ଖରାରେ ଲୋକ ଯାଇଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯାଇଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି। ଆଜି ହେଉଛି ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା।
ହୁଁ ହୁଁ
ଲୋକମାନେ ଆଡ଼ମିନିଷ୍ଟ୍ରେସନ୍ ଜାଣିଛି, ସେବକମାନେ ଜାଣିଛନ୍ତି, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ସଂକ୍ରାନ୍ତିରେ, ସ୍ୱତନ୍ତ୍ର ବେଶରେ, ରଥଯାତ୍ରାରେ ଏଥିରେ ଲୋକଙ୍କ ଭିଡ଼ ହେବେ।
ହୁଁ
ତେଣୁ ତାକୁ ଶୃଙ୍ଖଳିତ କରିବା ଦାୟିତ୍ୱ ଆଡ଼ମିନିଷ୍ଟ୍ରେସନର, ଜିଲ୍ଲାପାଳର, ମନ୍ଦିର ଆଡ଼ମିନିଷ୍ଟ୍ରେସନର ଏବଂ ସେଠି ସେବାୟତମାନଙ୍କର।
ଶ୍ରୀମନ୍ଦିର ପ୍ରଶାସନ ଏଇଠି ଗୋଟେ ବଡ଼ ଅବ୍ୟବସ୍ଥା ବା ବିଫଳତାର ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କୁ ଏଇଠି ଆଉ କିଛି ଘଟଣା ସମ୍ପର୍କରେ ମଧ୍ୟ ମୁଁ ସୂଚାଇ ଦେବି ଯେ ପୂର୍ବରୁ ଆପଣ ଦେଖିଥିବେ ଜଣେ ବରିଷ୍ଠ ସେବାୟତ କାଳିଆ ପଢ଼ିଆରୀ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହେଲା ଶ୍ରୀମନ୍ଦିରର ଏକ ଏଇ ଅଞ୍ଚଳ ଭିତରୁ, ପୁରୀ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ ଯେଉଁ ଜାଗାରୁ ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ଇଏ ଘଟଣା ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ କିଛି ଦିନ ପୂର୍ବର ଚିତ୍ର, ଶ୍ରୀମନ୍ଦିରର ପୁରୀର ଆଖପାଖ ଏକାଧିକ ମନ୍ଦିରରୁ ରତ୍ନ ପଥର, ପ୍ରଭୁଙ୍କର ମୂର୍ତ୍ତି, କିଛି ମୂର୍ତ୍ତି ମଧ୍ୟ ବିରଳ ମୂର୍ତ୍ତି ଚୋରି ହେଲା, ଅନେକ ସୁନାଗହଣା ଚୋରି ହେଲା। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଏଇଠି ଗୋଟେ କଣ୍ଟ୍ରୋଲ କରିବାରେ, ସୁରକ୍ଷା ବ୍ୟବସ୍ଥା କଣ୍ଟ୍ରୋଲ କରିବାରେ ବିଫଳ ଏବଂ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗ ଚାଲିଛି, ଇଏ ନିଶ୍ଚିତ ଭାବରେ ଅପାରଗତାକୁ ସାମ୍ନାକୁ ଆଣୁଛି।
ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଗୋଟେ ତହସିଲ ଅଫିସରେ କାମ କରୁଛୁ କି ଜିଲ୍ଲାପାଳ ଅଫିସରେ କାମ କରୁଛୁ, ଆମେ ଦରମା ପାଇଲୁ ବା ସେଠି ବସିଲୁ। ଯଦି ସେମାନେ ପ୍ରକୃତରେ ତାଙ୍କର ପୂଜାକୁ ଶୃଙ୍ଖଳିତ କରିବାକୁ ଏବଂ ଶ୍ରୀମନ୍ଦିର ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବାକୁ ଚାହିଁବେ, ଏବଂ ଏବେ ଚାବି ମିଳୁନି ଭଣ୍ଡାର ଘରର, ଭଣ୍ଡାର ଘରର ଚାବି ବି ମିଳୁନି, ଭଣ୍ଡାର ଘରର କେତେ ଅଛି କ'ଣ ତାକୁ ଏପର୍ଯ୍ୟନ୍ତ ତାର ତାଲିକା ବାହାରି ପାରିଲାନି।
ଆଜ୍ଞା,
ତେଣୁ ପ୍ରଶାସନ, ଯିଏ ପ୍ରଶାସକ ରହିବ, ତାର କାମ ସବୁଆଡ଼କୁ ଚାହିଁକି ଦେଖିବ। ଏଇଟା ଯେଉଁ ଆସୁଛନ୍ତି ଭାରତବର୍ଷର ବିଭିନ୍ନ ଜାଗାରୁ ତୀର୍ଥଯାତ୍ରୀ।
ସାର୍, ଟିକିଏ ଅଟକିବାକୁ ଚାହିଁବି, ଆପଣଙ୍କ ପାଖରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ଏ ବାବଦରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଆମ ପ୍ରତିନିଧି ସେଇଠି ଚନ୍ଦ୍ରଶେଖର ଯୋଡ଼ି ହେଇଛନ୍ତି ଲଗାତାର ଭାବରେ। ଚନ୍ଦ୍ରଶେଖର, ପର୍ଟିକୁଲାର କେତେବେଳ ସମୟରେ ଭିଡ଼ ସାମ୍ନାକୁ ଆସିଲା? 1.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲା, ତାପରେ ନୀତିକାନ୍ତିରେ ବିଳମ୍ବ ଏବଂ ପୁରା ପରିସ୍ଥିତି ଅଣାୟତ୍ତ। ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମୋନିକା, ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ଆଜି ମହାପ୍ରଭୁଙ୍କର ଦୁର୍ଲଭ ସୁନା ବେଶ, ରାଜରାଜେଶ୍ୱର ବେଶ। କାରଣ ଭକ୍ତମାନେ ପୂର୍ବରୁ ମଧ୍ୟ ଅବଗତ ଥିଲେ ଯେ ଆଜି ମହାପ୍ରଭୁଙ୍କ ବେଶକୁ ଦର୍ଶନ କରିବା ପାଇଁ ଆସିବେ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା କୋହଳ କରାଯାଇଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ଦୀର୍ଘ 2 ବର୍ଷ ଧରି ଯେଉଁ ବିଭିନ୍ନ ପର୍ବପର୍ବାଣୀ ସମୟରେ, ରବିବାର ସମୟରେ ଶ୍ରୀମନ୍ଦିର ବନ୍ଦ ରହୁଥିଲା। ଯେତେବେଳେ ଭକ୍ତଙ୍କ ପାଇଁ କୋହଳ ଦର୍ଶନ କରାଗଲା, ଭକ୍ତମାନେ ଆଜି ହଜାର ହଜାର ଭକ୍ତ ଆଜି ଆସିଲେ ଦର୍ଶନ ପାଇଁକା, ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଠିଆ ହେଲେ। କାରଣ ପୂର୍ବରୁ ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କରାଯାଇଥିଲା ଯେ ଭୋର 3ଟାରୁ ଦ୍ୱାର ଫିଟା ଯାଇ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି କରାଯିବ। କିନ୍ତୁ ଆଜି ଯେତେବେଳେ ଦ୍ୱାର ଫିଟା ହେଲା 5ଟା 25 ମିନିଟ୍ରେ, ଭୋର 5ଟା 25 ମିନିଟ୍ରେ ଦ୍ୱାର ଫିଟା ହେଲା, ଯାହାଫଳରେ କି ଆପଣ ଭାବନ୍ତୁ, ଯଦି 2.5 ଘଣ୍ଟା ନୀତି ବିଳମ୍ବ ହେଲା, ତାହେଲେ ସେଇ ଅନୁସାରେ ନୀତି ବିଳମ୍ବ ହେଇ ଚାଲିବ। କାରଣ ଯେତେବେଳେ 8:30ରୁ 9ଟା ଭିତରେ ଥିଲା ମହାପ୍ରଭୁଙ୍କର ସୁନା ବେଶ, କିନ୍ତୁ ଏ ବେଶ ବର୍ତ୍ତମାନ ସୁଦ୍ଧା ବି ଚାଲିଅଛି। ଯେଉଁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁକା, ସେମାନେ ସୁନା ବେଶ ଯେଉଁ ଦର୍ଶନ କରିବା କଥା, ସେ ବେଶ ଅଧା ଦର୍ଶନ କରିକି ଆସୁଛନ୍ତି, କାରଣ ବେଶ ସରିନି ଠାକୁରଙ୍କର। ଟିକେ ଚିତ୍ର ଦେଖେଇବି ଆପଣଙ୍କୁ, ଯେଉଁ ଜାଗାରେ ଏଭଳି ଅପ୍ରୀତିକର ଘଟଣା ଘଟିଲା। ଯେଉଁ ଭକ୍ତମାନେ, ଆପଣ ଜାଣିଥିବେ, ଭକ୍ତମାନେ ଚାହାନ୍ତି ଯେ କେତେବେଳେ ଗୋଟେ କେଉଁ ବାଟେ ଆମକୁ ସୁଯୋଗ ମିଳିଗଲେ ଆମେ ଯିବୁରି ଦର୍ଶନ କରିବା ପାଇଁକା। କାରଣ ଧାଡ଼ି ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଥିଲା। କାରଣ ଯେହେତୁ ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ହେଲା, ଭକ୍ତମାନଙ୍କୁ ଠିଆ ହେବା ପାଇଁ ପଡ଼ିଲା। ଦୀର୍ଘ ସମୟ ଧରି ଭକ୍ତମାନେ ଠିଆ ହେଲେ। ଭକ୍ତମାନେ ଭାବିଲେ ଯେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖ ଯେଉଁ ଦେଖୁଛନ୍ତି, ଭକ୍ତ ଭାବିଲେ ଯେ ସମ୍ମୁଖ ରାସ୍ତାରେ ଆମକୁ ବୋଧେ ଆମକୁ ଛଡ଼ାଯିବ, ଆମେ ପଳେଇଯିବୁ। ସେଥିପାଇଁ ଏଠି ମଧ୍ୟ ଦୀର୍ଘ ସମୟ ଧରି ଠିଆ ହେଲେ। କିନ୍ତୁ ମୋନିକା, ସବୁଠାରୁ ବଡ଼ କଥା ହେଉଛି ମୁଣ୍ଡ ଉପରେ ଯେଉଁ ଭଳିଆ ଖରା ତାତି, ତା ସହିତ ପାଦ ତଳ ଯଦି କହିବା ଯେଉଁ ତାତି ଯାଉଛି, ସେ ତତଲା ପାଦ।
ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏ 38ରୁ 40 ଡିଗ୍ରୀ ଖରା ଭିତରେ ଭକ୍ତମାନେ ଆଉ କେତେ ସମୟ ଅପେକ୍ଷା କରିଥାନ୍ତେ? ଆଉ ଶେଷକୁ ଯୋଉ ପରିସ୍ଥିତି ଅଣାୟତ୍ତ ହେଲା, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ସେଇ ସମୟରେ?
ଦେଖନ୍ତୁ ମୋନିକା, ପୂର୍ବରୁ ମଧ୍ୟ ଆମେ କହିଛେ ସୁରକ୍ଷା ବ୍ୟବସ୍ଥା ସବୁବେଳେ ପୁରୀରେ ଫେଲ୍।
କାରଣ ଦେଖନ୍ତୁ, କେତେବେଳେ ମୂର୍ତ୍ତି ଚୋରି ହେଉଛି, କେତେବେଳେ ଦିନ ଦ୍ୱିପହରେ ଜାଗା ଘରେ ପଶି ଜାଗାର ମୁଖିଆକୁ ମାରି ଦେଉଛନ୍ତି। ଆଉ ଆଜି ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଏଠି ତିନୋଟି ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି ମୋନିକା। କାରଣ ପ୍ରଥମ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର, ଯେହେତୁ ଭକ୍ତମାନେ କେମିତି ଶୃଙ୍ଖଳିତ ଆଉ ସୁରକ୍ଷିତ ଦର୍ଶନ କରିବେ। ତା ବାଦ ଯଦି କହିବା ଜିଲ୍ଲା ପ୍ରଶାସନ, କି ଭକ୍ତମାନେ ଯେଉଁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ଭକ୍ତମାନଙ୍କ ପାଇଁ ସେଡ୍ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ଏସବୁ ବ୍ୟବସ୍ଥା ଅଛି ଜିଲ୍ଲା ପ୍ରଶାସନର। ପୋଲିସ ପ୍ରଶାସନର କାମ ହେଲା ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିବା, କାରଣ ଭକ୍ତ ଯେତେବେଳେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଭକ୍ତମାନଙ୍କୁ କଣ୍ଟ୍ରୋଲ କରିବା
ଓକେ, ବରିଷ୍ଠ ସାମ୍ବାଦିକ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି ସାର୍।
ପୋଲିସ ପ୍ରଶାସନ।
ନାଇଁ, ଗୋଟେ କଥା ହେଉଛି, ଶ୍ରୀମନ୍ଦିରରେ ଚୋରି ହେଉଛି, ଶ୍ରୀମନ୍ଦିରରୁ ମୂର୍ତ୍ତି ଚୋରି ହେଇ ସେଇଠି କୂଅରେ ପଡ଼ିଥିଲା, ଉଦ୍ଧାର କରାଯାଇଛି। ଶ୍ରୀମନ୍ଦିରରୁ ବହୁତ ଜିନିଷ ଚୋରି ହେଉଛି। ଏ ବିଷୟରେ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଆଉ ଛତିଶା ନିଯୋଗ ବସିକିରି ସେମାନେ ନିଷ୍ପତ୍ତି ନେବା କଥା ଏବଂ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନେବା କଥା। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆସୁଛନ୍ତି ଯାହାରୁ ବାହାରୁ ଯାତ୍ରୀ, ସେମାନେ ଖରାରେ ଠିଆ ହେଇକି ରହିବେ, ରାସ୍ତା ତାତିଛି, ଉପରେ ଖରା, ତେଣୁ ଲମ୍ବା ସେଠି ସିଧା ବସିବା ଏବଂ ସେଠି ଯେମିତି ଆମେ ଯଦି ଯିବା ଆନ୍ଧ୍ରପ୍ରଦେଶକୁ ଯିବା, ଦେଖିବା ମନ୍ଦିରରେ ସେଠି ତିରୁପତିଙ୍କ ମନ୍ଦିରରେ ସବୁ ଖାଇବା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରନ୍ତୁ।
ଯେତେବେଳେ ପୁରୀକୁ ବିଶ୍ୱ ଐତିହ୍ୟ କରିଡରରେ ସାମିଲ କରିବାକୁ ଚିନ୍ତା କରାଯାଉଛି, ସେତେବେଳେ ଭକ୍ତଙ୍କ ପାଇଁ କୌଣସି ବ୍ୟବସ୍ଥା କାହିଁକି କରାଯାଉ ନାହିଁ?
ଅନ୍ତତଃ ଯେଉଁମାନେ ଲାଇନ୍
ସାର୍, ଆପଣଙ୍କ ପାଖକୁ ଫେରିବି, କିଛି ପ୍ରତିକ୍ରିୟା ନେବା। ଯଦି ଆମେ ପୋଲିସ ପ୍ରଶାସନ କଥା କହିବା, କ'ଣ ପ୍ରତିକ୍ରିୟା ରହୁଛି ଆଡିସନାଲ ଏସ୍ପି ଏବଂ ପୋଲିସ ବରିଷ୍ଠ ପୋଲିସ ଅଧିକାରୀଙ୍କର? ତାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣିବା।
ନାଇଁ, ଶୃଙ୍ଖଳିତ ଦର୍ଶନ ତ ହେଉଛି। ଆମେ ଠାକୁରଙ୍କର ତ ଏବେ ଯେଉଁ ଆଜି ଟିକେ ପୂଜାରେ ଘଣ୍ଟେ 2 ଘଣ୍ଟା ଯେଉଁ ରହିଲା, ବନ୍ଦ ରହିଲା, ସେଇ ସମୟରେ ଟିକେ ଭିଡ଼ ଥିଲା। ଏବେ ଭିଡ଼ ଠିକ୍ ଅଛି, ଲୋକ ଠିକ୍ରେ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ନା, ସେମିତି କିଛି ନାହିଁ। ସେ ଜଣେ ଦୁଇ ଜଣ କିଛି ଲୋକ ସେପଟେ ଆସୁଥିଲେ, ସେ ଯେଉଁ ସାମ୍ନାରେ, ସେ ସାମ୍ନାରେ ଆସିବା ଭିତରେ କିଛି ଆଉ ତା ସାଙ୍ଗରେ କିଛି ଲୋକ ପଳେଇ ଆସିଲେ, ତେଣୁ ସେ ସମୟରେ ଟିକେ ଇଏ ହେଇଛି, ନହେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସ୍ମୁଥଲି ସବୁ ଚାଲିଛି। ନାଇଁ, ସବୁବେଳେ ତ ଆମେ ସବୁ ତ ଆମର ସିଷ୍ଟମ୍ ହେଇଛି, ଲୋକମାନେ କେମିତି ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାରେ ଆସନ୍ତୁ, ଲାଇନରେ ଆସନ୍ତୁ, କୌଣସି ଜାଗାରେ ବେଲାଇନ ଭିତରେ ନ ଆସନ୍ତୁ। ସେଥିପାଇଁ ଆମେ ସବୁବେଳେ ସେଥିପାଇଁ ନିୟମ ବି କରିଛୁ। ଆମ ଷ୍ଟାଫ୍ ମାନେ ଡେପ୍ଲୟ ହେଇଛନ୍ତି, ସେ ଅନୁସାରେ ମଧ୍ୟ ଡାଇରେକ୍ସନ୍ ଛାଡ଼ୁଛନ୍ତି, ସେ ଅନୁସାରେ ଲୋକ ବି ଆସୁଛନ୍ତି, ଠିକ୍ରେ ବି ଆସୁଛନ୍ତି।
हमारा बहुत ଭଲ ଦିନ ଅଛି, ଦୋଳ ପୂର୍ଣ୍ଣିମା ଅଛି और ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ और ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁ ରହୁଛି। ଅଧିକ ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ପ୍ରବଳ ଆମେ ଦେଖିବାକୁ ପାଉଛୁ, ବଟ୍ ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି और ଦର୍ଶନ ଲୋକମାନେ କରିପାରୁଛନ୍ତି। ଆମେ ତ ରେଗୁଲାରଲି ସମସ୍ତଙ୍କର ଟଚ୍ରେ ଅଛୁ और ଛୋଟା ଛୋଟା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ନୀତି ଟିକେ ବିଳମ୍ବ ହେଉଛି, ବଟ୍ ଆମେ ସମସ୍ତଙ୍କର ସାଙ୍ଗରେ ରେଗୁଲାରଲି ଟଚ୍ରେ ରହି କରିକେ ଚେଷ୍ଟା କରୁଛୁ କି ନୀତି हमारा ନିର୍ଘଣ୍ଟ ଯାହା ହେଇଛି ସେ ଅନୁସାରେ ଚାଲୁ। ନାଇଁ, हमारा ଯେହେତୁ ଭକ୍ତମାନଙ୍କର ଗହଳି ବହୁତ ପ୍ରବଳ ଆଜି ଆମେ ଦେଖିଲୁ, ସେଥିପାଇଁ ଯୋଉ ବ୍ୟାରିକେଡ୍ ଥିଲା ସେଟାକୁ ମାନେ ବ୍ରିଚ୍ କରାହେଇଛି, ବଟ୍ କୌଣସି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ଭାବରେ ସାର୍, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେତେ ଖାମଖିଆଲି ଢଙ୍ଗରେ ପ୍ରତିକ୍ରିୟା ଦିଆଯାଇଛି। ଆଜି ଯଦି ଏ ଦଳା ଚକଟାରେ କାହାର ଜୀବନ ଚାଲି ଯାଇଥାନ୍ତା, ଏଥିପାଇଁ ଦାୟୀ କିଏ? ପରିବାରକୁ କେବଳ କ୍ଷତିପୂରଣ ଦେଇ ଦେଇ ପୁରା ସମସ୍ୟାର ସମାଧାନ ହୋଇପାରିଥାନ୍ତା କି? ତେଣୁ ଏଭଳି ଅବ୍ୟବସ୍ଥା ପାଇଁ ତିନୋଟି ପ୍ରସଙ୍ଗ ଦାୟୀ, ଯେମିତିକି ଆପଣ କହିଲେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଇଏ ତିନୋଟି ଦିଗରୁ ଯଦି ଚିନ୍ତା କରାଯାଇ ପାରିଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା।
ନିଶ୍ଚୟ ଉପୁଜି ନଥାନ୍ତା, କାରଣ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଇଛି ବା ଏଇଭଳିଆ ପରିସ୍ଥିତି ହେଇଛି, ତା'ର ଯେଉଁ ରିପୋର୍ଟ ଅଛି, ତା ରିପୋର୍ଟକୁ ମଧ୍ୟ ବର୍ତ୍ତମାନର ଜିଲ୍ଲାପାଳ ଏବଂ ପୋଲିସ, ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଅନୁଧ୍ୟାନ କରିବା କଥା। ସବୁଠୁ ବଡ଼ କଥା ହେଉଛି ଭକ୍ତମାନଙ୍କର ସୁରକ୍ଷା, ଭକ୍ତମାନେ କେମିତି ସ୍ମୁଥଲି ଦର୍ଶନ କରିବେ। ଏବଂ ଯେଉଁ ଖରା, ବର୍ତ୍ତମାନ ଭୀଷଣ ଖରା ସମୟ, ତା ଶ୍ରୀମନ୍ଦିର ବଡ଼ଦାଣ୍ଡ ତାତିଛି, ସେ ତ ଖାଲି ପାଦରେ ଲୋକ ଯାଇପାରିବେନି, ଉପର ଖରା, ତେଣୁ ତା ପାଇଁ ମଧ୍ୟ ବ୍ୟବସ୍ଥା ସରକାର କରନ୍ତୁ।
ଓକେ
ଲମ୍ବା ଲାଇନ୍ ସେ ପୁରା ମାଉସୀମା ମନ୍ଦିରରୁ ଏ ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ କରିଡ଼ର କରାଯାଉ, ଯେଉଁ କରିଡ଼ର ଭିତରେ ଛାଇ ରହିବ, ପିଇବା ପାଣି ମିଳିବ ଏବଂ ସବୁ ବ୍ୟବସ୍ଥା ହେଇଥିବ, ଭକ୍ତମାନେ ଚାଲି ଚାଲି ଯିବେ, ଯାଇ ଦର୍ଶନ କରି ପଶିକି ଆସିବେ।
ଆଜ୍ଞା,
ଇଏ ଖାମଖିଆଲି ଢଙ୍ଗରେ ଉତ୍ତର ଦେବାର କୌଣସି ମାନେ ନାହିଁ। ଏ ଠିକ୍ ଅଛି, ଯଦି ଆଜି କିଏ ମରିଯାଇଥାନ୍ତା ଦଳଚକଟାରେ, ଛୋଟ ଛୋଟ ପିଲା ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ବୁଢ଼ାବୁଢ଼ୀମାନେ ଯାଉଛନ୍ତି, ସେମାନଙ୍କୁ ଧ୍ୟାନରେ ରଖିବା କଥା।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶାସନିକ ଅବ୍ୟବସ୍ଥା କୁହନ୍ତୁ, ବ୍ୟବସ୍ଥାଗତ ତ୍ରୁଟି କଥା କୁହନ୍ତୁ। ଚନ୍ଦ୍ରଶେଖର ଲଗାତାର ଭାବରେ ଛିଡ଼ା ହୋଇଛନ୍ତି ସେଇ ଖରାରେ। ଚନ୍ଦ୍ରଶେଖର, ତାତି କେତେ ରହିଛି, ଟେମ୍ପରେଚର କେତେ ରହିଛି, ଆଉ ଏଇ ଖରାରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଛିଡ଼ା ହୋଇଛନ୍ତି, ବ୍ୟତିବ୍ୟସ୍ତ ହେବା ନିଶ୍ଚୟ। କିନ୍ତୁ ବଡ଼ କଥା ହେଉଛି ନୀତିକାନ୍ତିରେ ବିଳମ୍ବ 3 ଘଣ୍ଟା କାହିଁକି ସାମ୍ନାକୁ ଆସିଲା? ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ କିମ୍ବା ସୁଆର ମହାସୁଆର ନିଯୋଗ କଥା କୁହନ୍ତୁ କିମ୍ବା ପଣ୍ଡାମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ?
ମୋନିକା, ଦେଖନ୍ତୁ, ବାରମ୍ବାର ନୀତିକି ଶୃଙ୍ଖଳିତ କରିବା ପାଇଁକା ଛତିଶା ନିଯୋଗ ବୈଠକ ବସୁଛି, ନୀତି ସବକମିଟି ବୈଠକ ମଧ୍ୟ ବସେ। କିନ୍ତୁ ଯଦି କହିବା, ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ନେଇକି କେବଳ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ କରାଯାଇଥିଲା। ନୀତିକି କେମିତି ଶୃଙ୍ଖଳିତ କରାଯିବ ବାରମ୍ବାର ମଧ୍ୟ ଆଲୋଚନା କରାଯାଉଛି, କେମିତି ଶୀଘ୍ର ସହଳ ଦ୍ୱାର ଫିଟିବ। ଯେହେତୁ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କ ପାଇଁ ଗୋଟେ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ଭକ୍ତମାନେ କେତେବେଳେ ଭୋର 5ଟାରୁ ତ କେତେବେଳେ ଭୋର 6ଟାରୁ ଦର୍ଶନ କରୁଥିଲେ। କିନ୍ତୁ ତାପରେ କଟକଣା ହଟିବା ପରେ ଭକ୍ତମାନେ ଶ୍ରୀମନ୍ଦିର ଖୋଲିବା ଠାରୁ ଆରମ୍ଭ କରି ବନ୍ଦ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ବୋଲି ବ୍ୟବସ୍ଥା କରାଗଲା। କିନ୍ତୁ ଏଠି ଯଦି କହିବା, ଏଠି ବ୍ୟବସ୍ଥା କରିବା ଦରକାର। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ଦରକାର। ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲେ, ଏବେ ଜିଲ୍ଲାପାଳ କହୁଥିଲେ ଯେ କେମିତି ନୀତିକାନ୍ତି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ଆଗାମୀ ଦିନରେ ବୈଠକ କରାଯିବ, ବୈଠକରେ ଆଲୋଚନା କରାଯିବ। ତ କେବଳ ଆଲୋଚନାରେ ସୀମିତ ରହିଗଲେ ହେବ ନାହିଁ, ସେ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରୁଛି ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯଦି କାର୍ଯ୍ୟକାରୀ କରା ନଯାଏ, ଆଗକୁ ଆହୁରି ଭକ୍ତଙ୍କର ଭିଡ଼ ଜମିବ। କାରଣ ଆପଣ ଜାଣିଥିବେ, ରବିବାର ଶ୍ରୀମନ୍ଦିର ଖୋଲା ହେଇଗଲା, ଭକ୍ତମାନେ ରବିବାରରେ ଆସିବେ ଦର୍ଶନ କରିବା ପାଇଁକା। କାରଣ ରବିବାରରେ ସବୁ ଛୁଟି ଥାଏ, ଭକ୍ତମାନେ ଚାହାନ୍ତି ଯେ ପରିବାର ସହିତ ଯିବୁ, ଦର୍ଶନ କରିବୁ। ଆପଣ ଦେଖିପାରୁଥିବେ ଏବେ ଯେଉଁ ଭକ୍ତମାନେ ଆସୁଛନ୍ତି, ଟିକେ ସେ ଚିତ୍ର ଦେଖିବି। ଦେଖନ୍ତୁ, ଛୋଟ ଛୁଆକୁ କୋଉ ଭଳିଆ ନେଇକି ଯାଉଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଆସୁଛନ୍ତି, ବୟସ୍କ ଲୋକ କୁହନ୍ତୁ, ଛୋଟ ଛୁଆ କୁହନ୍ତୁ, ଏ ଯେଉଁ ଅସହ୍ୟ ତାତିରେ ମୋନିକା ବିଶ୍ୱାସ କରିପାରିବେନି, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଠି ଯେଉଁ ଅସମ୍ଭାଳ ତାତି, ଏଠି ଠିଆ ହେବା ମଧ୍ୟ କଷ୍ଟ। କିନ୍ତୁ ଯେହେତୁ ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା, ସିଏ କେବଳ ଜାଣିଛନ୍ତି ତାଙ୍କ ଦର୍ଶନ ପାଇଁ ଯିଏ ଆସେ ତାଙ୍କୁ ଖରା, ବର୍ଷା, ଶୀତ, କାକର ଏସବୁ କିଛି କାଟେ ନା। କାରଣ ତାଙ୍କର ଗୋଟିଏ ମନରେ ଥାଏ ଯେ ମହାପ୍ରଭୁ ଦର୍ଶନ କରିବୁ, ଆମେ ଦର୍ଶନ କରି କୃତାର୍ଥ ଅର୍ଜନ କରିବୁ। ଆଜି ଯେଉଁ ଦୁର୍ଲଭ ବେଶ ସୁନାବେଶ, ସେ ସୁନାବେଶକୁ ଟିକେ ମନ ଭରି ଦେଖିବୁ। କିନ୍ତୁ ଯେତେବେଳେ ପ୍ରଶାସନର ଅବ୍ୟବସ୍ଥା ପଦାରେ ପଡ଼େ, ଯେତେବେଳେ ପ୍ରଶାସନର ଅବ୍ୟବସ୍ଥାକୁ ନେଇକି ଭକ୍ତମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା।
ନିଶ୍ଚିନ୍ତ ଭାବରେ ଇଏ ଚିତ୍ର, ଇଏ ଖରାରେ ପାଦ ତାତି ଯାଉଛି, କିନ୍ତୁ ତା ଭିତରେ ବି ଭକ୍ତମାନେ ଦୌଡ଼ି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଭକ୍ତଙ୍କର ଭାବାବେଗର କଥା। ତେଣୁ ଏଭଳି ପରିସ୍ଥିତିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବରଦାସ୍ତ କରାଯାଇ ପାରିବ ନାହିଁ। କାରଣ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ ଆସୁଛି, ଯେତେବେଳେ ଭକ୍ତଙ୍କର ଭାବାବେଗର କଥା ଆସୁଛି, ସେତେବେଳେ କାହିଁକି ଏ ତ୍ରୁଟି ସାମ୍ନାକୁ ଆସୁଛି? ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି। ସାର୍, କେବେ ଶ୍ରୀମନ୍ଦିରକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, କାରଣ ଅନେକ ଥର ଅବ୍ୟବସ୍ଥିତ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଲାଣି, କେତେବେଳେ ସେଠି ବର୍ତ୍ତମାନ ଏଇ କିଛି ଦିନ ପୂର୍ବର ଘଟଣା, ସେଠି ଫାୟାରିଂ କରାଯାଉଛି ଦିନ ଦ୍ୱିପହରରେ, ପୁଣି ମନ୍ଦିରରୁ ଚୋରି ଘଟଣା ସାମ୍ନାକୁ ଆସୁଛି, ରତ୍ନଭଣ୍ଡାରର ଚାବି ହଜିଯିବା ପ୍ରସଙ୍ଗ କୁହନ୍ତୁ, ଏକାଧିକ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିରକୁ ନେଇକି।
ଏ ମୋର ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ କଥା, ଏ 100 ବର୍ଷରୁ ଉର୍ଦ୍ଧ୍ୱ ପାତାଳୀ ଜଗନ୍ନାଥଙ୍କୁ କରାଗଲା।
କାହିଁକି ଅବ୍ୟବସ୍ଥା?
ଶ୍ରୀମନ୍ଦିରରେ ଏତେ ମାନେ ବୀର ଥିଲେ ଆଉ ଏତେ ସେବାୟତ ଥିଲେ, 100 ବର୍ଷ ପାତାଳୀ କରାଗଲା, ଏଇଟା ଇତିହାସ କେବଳ କହୁଛି। ତେଣୁ ବର୍ତ୍ତମାନ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଯେ ମାନେ ଯେଉଁ ଆସୁଛନ୍ତି ଦର୍ଶନାର୍ଥୀ, ସେ କେମିତି ଶୃଙ୍ଖଳାରେ ଦର୍ଶନ କରିବେ ତାର କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଦୋଷ ଦେଉନି, ସେ ସମସ୍ତେ ନିଜ ନିଜ କାମରେ ଅଛନ୍ତି, କିନ୍ତୁ କିଛି ବିଶୃଙ୍ଖଳିତ ଅଛନ୍ତି। ସେଠି ସୁନା ମୂର୍ତ୍ତି ଚୋରି ହେଇକି କୂଅରୁ ମିଳିବା ଏବଂ ସେଠି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ହେବା, ଏବଂ ଦେଖାଯାଉଛି ଯେଉଁମାନେ ମହାପ୍ରସାଦ ତିଆରି କରୁଛନ୍ତି ବାହାରେ ଆସିକି ସେମାନେ ଏ ଯେଉଁ ଆଜିକାଲି ଖାଉନାହାନ୍ତି, ପାଟିରେ ପକାଇ ଦେଉଛନ୍ତି ଗୁଟକା, ବେଳେବେଳେ ଗୁଟକା ଖାଉଛନ୍ତି।
ଆଜ୍ଞା
କୁତାମ ଚଣ୍ଡୀ ଗୋଟା ଅଛି ସେଠି, ଯେଉଁ ଜାଗାରେ ଯଦି କିଛି ମାରା ହେଲା କୁକୁର ପଶିଯିବ ମନ୍ଦିର ଭିତରକୁ, ତେଣୁ ସେ ସବୁ ପୋତା ହୁଏ। ଆମେ ବାରମ୍ବାର ଦେଖିଛେ ବିଭିନ୍ନ ବିଭ୍ରାଟ ହେଉଛି। ସେଠି ଆଗେ ତ ଯେଉଁ ଯେତେବେଳେ ରାଜାଙ୍କ ଅଧୀନରେ ଥିଲା, ଠିଆ ହେଇକି ସେଠି ଡାକୁଥିଲେ ଦିଉଡ଼ି ଧରିକିରି, ଅମୁକ ସୁଆର ଅମୁକ ସେବକ ଆସ, ଲୋକମାନେ ଆସିଯାଉଥିଲେ। ଏ କଥା ମେନସନ୍ ଅଛି ଇତିହାସରେ, ଲେଖା ଅଛି ବ୍ୟବସ୍ଥାରେ। କିନ୍ତୁ ଆଜିକାଲି ବିଭ୍ରାଟ ହେଉଛି, ସେବକମାନେ ଡେରି କରୁଥିବାରୁ ବିଭ୍ରାଟ ହେଉଛି।
ଆଜ୍ଞା, ଏଥିପାଇଁ ଆତ୍ମସମୀକ୍ଷା ବା ଚିନ୍ତା କରିବାର ଆବଶ୍ୟକତା ରହୁଛି।
କ'ଣ ପାଇଁ ହେଉଛି?
କାରଣ ଯେଉଁ ସଂସ୍କୃତି ପରମ୍ପରାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, ଯେଉଁ ସଂସ୍କୃତି ପରମ୍ପରା ବା ଶ୍ରୀମନ୍ଦିରକୁ ବିଶ୍ୱ ଇତିହାସରେ ସ୍ଥାନିତ କରିବା ବା ବିଶ୍ୱରେ ପରିଚିତ କରିବା ପାଇଁ ଆମେ ଅନବରତ ଚେଷ୍ଟା କରୁଛୁ, ସେଇ ଶ୍ରୀମନ୍ଦିରରେ ଏତେ ଗୁଡ଼ାଏ ଅବ୍ୟବସ୍ଥା ଭିତରେ କେମିତି ପରିଚାଳିତ ହେଉଛି, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆଜ୍ଞା ସାର୍, ସମୟ ନାହିଁ, ଟିକେ ସଂକ୍ଷେପରେ କହିବେ।
ଚନ୍ଦନ ଅର୍ଗଳିରେ ଆଗେ ଲୋକମାନେ ପଶୁନଥିଲେ, ଲୋକମାନେ ପଶିଗଲେ, ଗୋଟେ ଟଙ୍କି କିଏ ବଢ଼େଇ ଦେଲା, ତା ଦେହରେ ଚନ୍ଦନ ଦେଇଦେଲେ, ଯେଉଁଟା ମାନେ ସବୁଯାକ ବିଭ୍ରାଟ ସେଇଠି ସୃଷ୍ଟି ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଯେତେ ଘିଅ ଯାଉଛି, ଭୁଲ ଯାଉଛି। ସେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ସେ ବିଷୟ ଉପରେ ସତର୍କ ଦୃଷ୍ଟି ଦେଖିବା କଥା, କେଉଁ ଘିଅ ଯାଉଛି, କେଉଁ ଜିନିଷ ଯାଉଛି, ଆକୁ ଦେଖିବା ଦରକାର।
ଆଜ୍ଞା,
କ'ଣ ପୂଜା ହେଉଛି, କେମିତି କ'ଣ ହେଉଛି, ଲୋକମାନେ ଆସିଲେ ଯେଉଁମାନେ ସେମାନେ।
ତେଣୁ ଏ ପ୍ରସଙ୍ଗରେ ଚିନ୍ତା କରିବାର ସାର୍ ନିହାତି ଭାବରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ପୁରୀ ପ୍ରତିନିଧି ଲଗାତାର ଭାବରେ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଇଥିଲେ, ବାବଦରେ ଅପଡେଟ୍ ଦେଉଥିଲେ।